ଘୋଷଯାତ୍ରାର ଅନ୍ତିମ ପର୍ବ। ବଡ଼ଦାଣ୍ଡରେ ଲୀଳାଖେଳା ସାରି ଆଜି ରାତିରେ ନୀଳକନ୍ଦରକୁ ବିଜେ କରିବେ ତିନି ଠାକୁର। ଗୋଟି ପହଣ୍ଡିରେ ଯିବେ ରତ୍ନ ସିଂହାସନ। ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। କାଲି ବାହାରିବ ନୀଳାଚଳ ଅବଢ଼ା। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପରିବହନ ସେବା ଠପ୍। 6 ଦଫା ଦାବି ନେଇ ରାଜରାସ୍ତାରେ ଡ୍ରାଇଭର। ବସ୍ ଟ୍ରକ୍ ମାଲିକ ସଂଘର ସମର୍ଥନ। ବସ୍ଷ୍ଟାଣ୍ଡରେ ଯାତ୍ରୀ ହଇରାଣ। ବ୍ରହ୍ମପୁରରେ ପରୀକ୍ଷା ଦେଇପାରିଲେନି ଛାତ୍ରଛାତ୍ରୀ। ଔପଚାରିକ ଭାବେ ବିଜେପି ରାଜ୍ୟ ସଭାପତି ମଙ୍ଗ ଧରିଲେ ମନମୋହନ ସାମଲ। ସରକାରଙ୍କୁ ମିଳିଲା ସଂଗଠନର ବଳ। ମୋହନ ମାଝୀ କହିଲେ, ଯୋଡ଼ାକୁ ନୁହେଁ ଘୋଡ଼ା ସରି। ଲୋକଙ୍କ ଆକାଂକ୍ଷା ପୂରଣ କରିବାକୁ ପରିଶ୍ରମ କରିବା ପାଇଁ କର୍ମକର୍ତ୍ତାଙ୍କୁ ନୂଆ ସଭାପତିଙ୍କ ଆହ୍ୱାନ। ଗ୍ୟାସ୍ ସିଲିଣ୍ଡରରେ ବଡ଼ ଠକେଇ। ପ୍ରତି ମାସରେ ଅଦୃଶ୍ୟରେ ପକେଟରୁ ଯାଉଛି ଟଙ୍କା। ଓଜନ ପରେ ଗ୍ୟାସ୍ ଠକେଇର ହେଲା ପର୍ଦ୍ଦାଫାଶ। ସିଲିଣ୍ଡରରେ ଧାର୍ଯ୍ୟ ଓଜନଠାରୁ ରହୁଛି କମ୍ ଗ୍ୟାସ୍। କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗକୁ ଗଫଲତି ବାବଦରେ ଅବଗତ କଲେ ଗ୍ରାହକ। ସାରା ରାଜ୍ୟରେ ଆମ୍ବୁଲାନ୍ସ ସେବାକୁ ନେଇ ଅସନ୍ତୋଷ। ବାଲିପାଟଣାରେ ଆହତ ଶ୍ରମିକଙ୍କୁ ନେବା ପାଇଁ ସମୟରେ ଆସିପାରିଲାନି 108 ଆମ୍ବୁଲାନ୍ସ। ଜେସିବି ଓ ବାଇକ୍ରେ ବୁହାଲେ ଆହତ। ମେଡିକାଲରେ ଚାଲିଗଲା ଜୀବନ। ଆସନ୍ତା ଅଗଷ୍ଟ ମାସରେ ହେବ ଶ୍ରୀମନ୍ଦିର ଅଳଙ୍କାରର ଗଣତି ମଣତି। ଗଣିବା ପାଇଁ 2 ଜଣ ଏକ୍ସପର୍ଟ ଦେବାକୁ ଆରବିଆଇକୁ ଲେଖାଯିବ ଚିଠି। ଆଗାମୀ ସୁନାବେଶରେ ନୂଆ ଅଳଙ୍କାର ଲାଗି ହେବେ ଠାକୁର। ଭକ୍ତଙ୍କୁ ସ୍ୱର୍ଣ୍ଣଦାନ ପାଇଁ କରାଯିବ ଅନୁରୋଧ। ସରକାରୀ କଲେଜର କଟ୍ ଅଫ୍ ମାର୍କ ଅଧିକ ହେଲେ ଘରୋଇ କଲେଜ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଟିଚିଂ ସାଙ୍ଗକୁ କୋଚିଂ, ଗୋଟିଏ କ୍ୟାମ୍ପସରେ ମିଳୁଛି ସବୁ ସୁବିଧା। ପ୍ରାୟ 2 ମାସ ହେଲା ଆରମ୍ଭ ହେଲାଣି ପାଠପଢ଼ା। ଏବଂ ନୀଳାଦ୍ରି ବିଜେରେ ପାଳନ ହେଉଛି ରସଗୋଲା ଦିବସ। ପଶ୍ଚିମବଙ୍ଗ ସହ ଲଢ଼େଇ କରି 6 ବର୍ଷ ତଳୁ ମିଳିଥିଲା ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗର ମାନ୍ୟତା। ଆଜି ଯାଏଁ ରାଜଧାନୀରେ ହୋଇପାରିଲାନି ରସଗୋଲା ହବ୍ କିମ୍ବା ପାହାଡ଼ରେ ସ୍ୱତନ୍ତ୍ର କ୍ଲଷ୍ଟର। ଆନ୍ତରିକତାର ଅଭାବକୁ ଦାୟୀ କଲେ ସଂସ୍କୃତି ଗବେଷକ। ବଡ଼ ଖବର, ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଠପ୍ ହୋଇଯାଇଛି ପରିବହନ ବ୍ୟବସ୍ଥା। 6 ଦଫା ଦାବି ନେଇ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାତ୍ରୀ ବି ହଇରାଣ ହୋଇଛନ୍ତି। ପରିବହନ ଠପ୍ ହୋଇଯିବାରୁ ହରଡ଼ଘଣାରେ ପଡ଼ିଛନ୍ତି ସରକାର। ଆଜି ରାତିରେ ସରକାର ଏବଂ ଡ୍ରାଇଭର ସଂଘ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆନ୍ଦୋଳନକୁ ଓହ୍ଲାଇଲେ ଡ୍ରାଇଭର, ଠପ୍ ହୋଇଗଲା ପରିବହନ। 6 ଦଫା ଦାବି ପୂରଣ କରିବେ କି ସରକାର? ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ଧାରଣା। ଷ୍ଟିଅରିଂ ଛାଡ଼ ଡାକରା ଦେଇ ଡ୍ରାଇଭର ଦେଇଛନ୍ତି ଶାନ୍ତିପୂର୍ଣ୍ଣ ଧର୍ମଘଟ ଡାକରା। ସାରା ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଦୂରଦୂରାନ୍ତରୁ ଯାତ୍ରୀମାନେ ଆସି ବସ୍ଷ୍ଟାଣ୍ଡରେ ପଡ଼ି ରହିଛନ୍ତି। ଗନ୍ତବ୍ୟସ୍ଥଳକୁ ଯିବାକୁ ଗାଡ଼ି ନାହିଁ। ଡ୍ରାଇଭର କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବଡ଼ କଥା ହେଲା, ଆନ୍ଦୋଳନକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ସମର୍ଥନ ଦେଇଛନ୍ତି। ମହାସଂଘର ପ୍ରମୁଖ ଦାବି ମଧ୍ୟରେ ରହିଛି, ଡ୍ରାଇଭର ଉନ୍ନୟନ ବୋର୍ଡରେ ସାମିଲ ହୁଅନ୍ତୁ ଅଟୋ ଚାଳକ, ଆକ୍ରୋଶର ଶିକାର ଡ୍ରାଇଭରଙ୍କ ପାଇଁ ହେଉ ସ୍ୱତନ୍ତ୍ର ଆଇନ, 60 ବର୍ଷ ପରେ ଦିଆଯାଉ ସ୍ୱତନ୍ତ୍ର ଭତ୍ତା, ଗାଡ଼ି ପାଇଁ ହେଉ ପାର୍କିଂ ସ୍ଥଳ ଓ ଡ୍ରାଇଭରଙ୍କ ପାଇଁ ବିଶ୍ରାମ ଗୃହ, ଖଣି ଖାଦାନ ଏବଂ କାରଖାନାରେ ଦିଆଯାଉ 70% ଡ୍ରାଇଭର ନିଯୁକ୍ତି, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ପାଳନ କରାଯାଉ।
ଓଡ଼ିଶା ଖାଁ ଖାଁ, ଓଡ଼ିଶାରେ କୌଣସି ମାନେ ଗାଡ଼ି ମଟର ଯିବା ଆସିବା ମାନେ କରୁନାହିଁ, ଯାହାଦ୍ୱାରା ଆମକୁ ନା ରାଜରାସ୍ତାକୁ ଯିବାକୁ ପଡ଼ିବ। ଆମେ ରାସ୍ତା କଡ଼ରେ ବସିଲେ ମଧ୍ୟ, ଶାନ୍ତିରେ ବସିଲେ ମଧ୍ୟ ଏ ଯୁଦ୍ଧ ଜିତି ପାରିବା ବା ଆମର ହକ୍ ସମ୍ମାନ ଫେରି ପାଇବା ପାରିବା ବୋଲି ଆଶା କରିବା।
କାହାରିକି ଆମେ ହଇରାଣ କରୁନୁ କି କାହାରିକୁ ଆମେ ଅଟକଉନୁ ବି। ଆମେ ରାସ୍ତାର ଗୋଟେ ପାର୍ଶ୍ୱରେ ଖରା, ଆପଣମାନେ ଦେଖୁଛନ୍ତି, ଖରାରେ ବସିଛୁ, ଅପେକ୍ଷା କରୁଛୁ ସରକାରଙ୍କର କ'ଣ ଆମ ପ୍ରତି ମନୋଭାବ।
ଆନ୍ଦୋଳନ ପାଇଁ ଅକଳରେ ସରକାର, ଆଲୋଚନାରୁ ବାହାରିବ ସମାଧାନ। ସାରା ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଯାତ୍ରୀ ହଇରାଣ ହୋଇଛନ୍ତି ଆଉ ଅକଳରେ ପଡ଼ିଛନ୍ତି ସରକାର। ଆଜି ଭୁବନେଶ୍ୱରରେ ଆନ୍ଦୋଳନ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ପରିବହନ କମିଶନର ଅମିତାଭ ଠାକୁର ଭେଟିଥିଲେ। ପରେ ମନ୍ତ୍ରୀ କହିଛନ୍ତି, ମହାସଂଘ ସହ ପୂର୍ବରୁ ଆଲୋଚନା ହୋଇଛି, ଏବେ ପୁଣି ଆଲୋଚନା ହେବ ଆଉ ସମାଧାନର ବାଟ ବାହାରିବ।
ମୋ ତରଫରୁ ସରକାର ଡାକିବ, ବିଭାଗ ସରକାର ଡାକିବ, ଡାକି ତାଙ୍କୁ ଆଲୋଚନା କରିବ, ନିଶ୍ଚିତ ଆଲୋଚନା କରିବ। ଆମେ ଯେତେ ଶୀଘ୍ର ଆଲୋଚନା କରି ସରେଇଦେବୁ ତାକୁ।
ଆନ୍ଦୋଳନକୁ ବସ୍ ଓ ଟ୍ରକ୍ ମାଲିକ ସଂଘର ସମର୍ଥନ ଯୋଗୁଁ ସାରା ରାଜ୍ୟରେ ଏହାର ଜୋରଦାର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଆଜି ରାତି ସୁଦ୍ଧା ଦାବି ପୂରଣ ନହେଲେ କାଲିଠାରୁ ଚରମ ପନ୍ଥା ଆପଣେଇବାକୁ ଧମକ ଦେଇଛି ମହାସଂଘ। ବ୍ୟୁରୋ ଇନପୁଟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଡ୍ରାଇଭରଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ପାଇଁ ହଲାପଟା ହୋଇଛନ୍ତି ଲକ୍ଷାଧିକ ଯାତ୍ରୀ। ବସ୍ ଷ୍ଟପ୍ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଅପେକ୍ଷାରେ ଦିନ ତମାମ ପଡ଼ି ରହିଛନ୍ତି। କିଏ ନିଜ ପ୍ରିୟଜନଙ୍କ ପାଖରେ ପହଞ୍ଚି ପାରିନି ତ ପୁଣି କାହାର ଜରୁରୀ କାମ ଅଧାରେ ଅଟକିଛି। ସନ୍ଧ୍ୟାରେ ସରକାର ଡ୍ରାଇଭର ମହାସଂଘର ଦାବି ଶୁଣିବେ, କିନ୍ତୁ ପ୍ରଶ୍ନ ଉଠୁଛି ସରକାର ଆଉ ଡ୍ରାଇଭର ସଂଘର ବିବାଦ ଭିତରେ କାହିଁକି ପେଶି ହେବେ ସାଧାରଣ ଲୋକ?
ଡ୍ରାଇଭରଙ୍କ ଆନ୍ଦୋଳନ, ରାଜ୍ୟରେ ଚକାଜାମ। କାହିଁକି ହଇରାଣ ହେବେ ଯାତ୍ରୀ? 6 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ା ଆନ୍ଦୋଳନର ଏ ହେଉଛି ବାସ୍ତବତା। ଷ୍ଟାଣ୍ଡରେ ବସ୍, ଅଟୋ ଭର୍ତ୍ତି, ରାଜରାସ୍ତା କିନ୍ତୁ ପୁରା ଖାଁ ଖାଁ। ସାରା ରାଜ୍ୟରେ କିଛି ଏମିତି ସ୍ଥିତି ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ଉପରେ ପଡ଼ିଛି। ଏ ହେଉଛନ୍ତି ବ୍ରହ୍ମପୁରର ଭଗବାନ ସାହୁ। ଭୁବନେଶ୍ୱରରେ ପରୀକ୍ଷା ଥିବାରୁ ଘରୁ ସହଳ ବାହାରିଥିଲେ। ହେଲେ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଭୁବନେଶ୍ୱରକୁ ଗାଡ଼ି ଗଡ଼ୁନଥିବା ଜାଣିବାକୁ ପାଇଥିଲେ। ଡ୍ରାଇଭରଙ୍କ ଆନ୍ଦୋଳନ ତାଙ୍କର ସବୁ ସ୍ୱପ୍ନରେ ଯେମିତି କଳା ବାଦଲ ଢାଙ୍କି ଦେଇଛି। ଭଗବାନଙ୍କ ମୁହଁରେ କେବଳ ଗୋଟିଏ କଥା, ମୋତେ ଭୁବନେଶ୍ୱରରେ ପହଞ୍ଚାଇ ଦିଅ। ଉପାନ୍ତରୁ ଉପକୂଳ ଆନ୍ଦୋଳନର ପ୍ରଭାବ ଜଳ ଜଳ ଦିଶୁଛି। କିଏ କଲେଜ ଯାଇପାରିନି ତ ପୁଣି କିଏ ହସ୍ପିଟାଲରେ ପହଞ୍ଚି ପାରିନି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଯାତ୍ରୀ।
ମୋର ଆଜି ଏକ୍ଜାମ୍ ଥିଲା ଭୁବନେଶ୍ୱରରେ, ମୋର ଥିଲା କଳିଙ୍ଗ ବିହାରରେ ଏକ୍ଜାମ୍ ଥିଲା ଯେ ମାନେ ମୁଁ ମାନେ ବସ୍ ଷ୍ଟ୍ରାଇକ୍ ମୁଁ ସେଠି ଜାଣିନଥିଲି। ଏଇଟା ଥିଲା OSSSCର ଥିଲା, ସେଇଟା ଏକ୍ଜାମ୍ ଥିଲା। ମୁଁ ସାର୍ ଦେଇପାରିଲିନି। ମୁଁ ସାର୍ ଆପଣ ଯଦି ସୁରକ୍ଷିତ ଭାବରେ ପହଞ୍ଚେଇ ଦେଲେ ମୁଁ ମାନେ ଏକ୍ଜାମ୍ ଦେଇପାରି ସାର୍।
କିଛି ସୂଚନା ବି ଆମେ ଜାଣିନଥିଲୁ, କିନ୍ତୁ ଆମେ ସକାଳୁ ତ ଆମ ବସ୍ ଯାଏ, ଆମେ ବସ୍ରେ ଆସିବା କଥା, ଆଉ ବସ୍ ନଥିଲାରୁ ଆମେ ଲିଫ୍ଟ ନେଇକି ଆସିଛୁ। ଆଉ ବସ୍ ଷ୍ଟାଣ୍ଡକୁ ଆସିଥିଲୁ ବୁଝିବା ପାଇଁ ଗାଡ଼ି ଚାଲିବ କି ନାହିଁ, ତାପରେ ସେ କହିବା କଥା ଆମେ ଜାଣିନୁ, ଯାହା ସୂଚନା ଆସିବ ସେଇ ଅନୁସାରେ ଯିବ ଗାଡ଼ି। ଆଉ
ବମ୍ବେରୁ ଆଇଲି, ବର୍ତ୍ତମାନ କଟକ ବସ୍ ଷ୍ଟାଣ୍ଡ, ସେଇଟା ଚିନ୍ତା କରୁଛୁ ମାନେ କେମିତି ଯିବୁ, ବସ୍ ଚାଲୁନି। ଏବେ ଆଉ ହଇରାଣ କ'ଣ ଆମେ ପାସିଞ୍ଜର, ଆମେ କ'ଣ କରିବୁ କ'ଣ?
ଡ୍ରାଇଭରଙ୍କ ଆନ୍ଦୋଳନ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ପୁରା ଠପ୍ କରିଦେଇଛି। ଆନ୍ଦୋଳନରୁ ବର୍ତ୍ତି ନାହିଁ ସରକାରୀ ବସ୍। ମଝି ରାସ୍ତାରେ ସରକାରୀ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଛି। ଫଳରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ କାହିଁକି ଧନ୍ଦି ହେବେ ସାଧାରଣ ଲୋକେ? ଆନ୍ଦୋଳନ ଆଳରେ ଯାତ୍ରୀଙ୍କୁ ସମସ୍ୟାରେ ପକାଇବା କେତେ ଦୂର ଠିକ୍? ମଝି ରାସ୍ତାରେ ସରକାରୀ ଗାଡ଼ିକୁ ଅଟକାଇବାକୁ ଡ୍ରାଇଭରଙ୍କୁ କିଏ ଦେଲା ଅଧିକାର?
କହିଲା ଗାଡ଼ି ଯିବ ବୋଲିକି କହିଲେ, ଆଉ ତାପରେ ଗୋଟେ ଛକ ଆସିଲା ପରେ ଏଇ ଛକରେ କହୁଛନ୍ତି ଷ୍ଟ୍ରାଇକ୍ ହେଇଛି, ଆଉ ଯିବନି, ଓହ୍ଲ ବୋଲିକି କହିଲେ।
ନାତି ନାତେନ୍ ଧରିକିରି ଆଇଥିଲୁ, କୁନୁଆ ଆଇଛନ୍ ବେଲେ ଏଇଟା ଏଖେନ୍ ଘର୍ ଯାଇ ଖୋଜୁଛନ୍। ଆଉ ଗାଡ଼ି ମଟର ବନ୍ଦ ବେଲେ କେନ୍ତା କରବେ? ବର୍ଷା ପାଗ, ସେ ତାକର ଘର୍ ନେ ବି ଅସୁବିଧା ଅଛେ, ଆର୍ ନି ଗଲେ ଅସୁବିଧା ଟାଇମ୍ ନେ କେନ୍ତା କରବେ?
ସିଂହପୁର ଯିମୁ, ପୁରୀ ଯାଇଥିନୁ, କାଲି ଫେରିକି ଆସିକି ଏଠି ବସିଛୁ। ଆଉ ଗାଡ଼ି ଆଉ କାଲି ସନ୍ଧ୍ୟାବେଳଠୁ ବଇଛୁ ଆଉ।
ପ୍ରତିଥର ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସରକାରଙ୍କ ଉପରେ ଚାପ ପକାଇ ଆଲୋଚନା ଜରିଆରେ ଡ୍ରାଇଭର ସଂଘ ନିଜର ଦାବି ପୂରା କରିନେଉଛି। କିନ୍ତୁ ଏହି ଆନ୍ଦୋଳନ ପାଇଁ ଭଗବାନଙ୍କ ଭଳି ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। Bureau report, Kanak news.
ନାମାଙ୍କନ ସରିଥିଲା, ବାକି ଥିଲା ଔପଚାରିକତା। ଆଜି ବିଧିବଦ୍ଧ ଭାବରେ ମୋହର ବାଜିବା ପରେ ଚତୁର୍ଥ ଥର ବିଜେପି ରାଜ୍ୟ ସଭାପତି ହୋଇଛନ୍ତି ମନମୋହନ ସାମଲ। ଦାୟିତ୍ୱ ନେବା ପରେ କହିଛନ୍ତି, ସାଇନବୋର୍ଡ ପାର୍ଟିରୁ ସରକାର ଗଢ଼ିଲୁ, ଆଗକୁ ବିଜେପି ସରକାର 2036ରେ ବି ଦେଖିବ ଏବଂ 2047 ମସିହା ବି ଦେଖିବ, ଆଉ ସରକାରଙ୍କ ପଛରେ ସଂଗଠନ ଖୁଣ୍ଟ ଭଳି ଛିଡ଼ା ହେବ।
ରାଜ୍ୟ ବିଜେପି ଇତିହାସରେ ପ୍ରଥମ ଥର ଚତୁର୍ଥ ଥର ସଭାପତି ହେଲେ ମନମୋହନ।
प्रॉपर स्क्रूटनी करने के बाद मैं श्री मनमोहन सामल जी को उड़ीसा के प्रदेश अध्यक्ष के रूप में घोषित करता हूं।
ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବାରୁ ମନମୋହନ ସାମଲଙ୍କୁ ଔପଚାରିକ ଭାବେ ବିଜେପି ରାଜ୍ୟ ସଭାପତି ଘୋଷଣା କରାଯାଇଛି।
ଚତୁର୍ଥ ଥର ଦଳର ଦାୟିତ୍ୱ ନେବା ପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମନମୋହନ। ସରକାରଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହେବ ଦଳ। ସାଇନବୋର୍ଡ ପାର୍ଟିରୁ ସରକାର ଗଢ଼ିଛି ବିଜେପି। ତେଣୁ ବିଜେପି ସରକାର ଲମ୍ବା ଇନିଂସ ଖେଳିବ। 2036 ଓ 2047 ମସିହା ବି ଦେଖିବ ବିଜେପି ସରକାର।
ଯେତେବେଳେ ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଚତୁର୍ଥ ଥର ନିଶ୍ଚିତ ଭାବରେ ଆମ ସରକାର ଏବଂ ସଂଗଠନ, ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହେବ।
ତଳ ପାହାଚରେ ଥିବା ଲୋକ ତାର ସମସ୍ୟା କ'ଣ ଅଛି, ପ୍ରତି ଗାଁକୁ ଯିବା, ପ୍ରତି ଗାଁରେ ପହଞ୍ଚିବା ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ସମାଧାନ କରିବା, ଧୈର୍ଯ୍ୟ ରଖିବା ଏବଂ ଭଲ ବ୍ୟବହାର କରିବା, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ନେଇକି ସମସ୍ତଙ୍କୁ କାମ କରିବା ଆଜି ଦିନରେ ଆମ ପାଇଁ ସବୁଠୁ ବଡ଼ ସଂକଳ୍ପ ହେବ।
ସରକାର ଆସିବା ପରେ ଲୋକଙ୍କ ଆଶା ପୂରଣ କରିବାର ଦାୟିତ୍ୱ ବଢ଼ିଛି। ସରକାରକୁ ଆସିବା ପରେ ଆମେ ଶୋଇବା ନାହିଁ ବୋଲି ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ଏ ଦୁଇ ପଦ କଥାରୁ ସ୍ପଷ୍ଟ ହେଉଛି ଯେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବାର ସୂତ୍ରଧର ପାଲଟିବେ ମନମୋହନ ସାମଲ। ସରକାରଙ୍କ ସଫଳତାକୁ ଗାଁ ଗାଁରେ ପହଞ୍ଚାଇବାର ଦାୟିତ୍ୱ ନେବ ଦଳ। ସଂଗଠନ ପାଇଁ ସରକାର ଯେମିତି ଅପବାଦ ନ ମୁଣ୍ଡାନ୍ତି ତାର ଯତ୍ନ ନେବ। ଏ କଥାକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବର୍ଷେ ଉପରେ ହେଲାଣି, ଯେଉଁଭଳି କର୍ମୀମାନଙ୍କର ମାଇଣ୍ଡ ଯାହା, ସେସବୁ କି କର୍ପୋରେସନ କି ଓକିଲ ଏଇସବୁ କଥାକୁ ଅନେଇକି ବସିଥିଲେ, ଯାହାକି ହେଇନାହିଁ। ତ ଅସନ୍ତୋଷ ଆଉ କିଛି କିଛି ତ ସବୁ ଜାଗାରେ ଅଛି ଦଳ ଭିତରେ। ସେଇଟାକୁ ଓଭରକମ୍ କରିବା ବା ସମସ୍ତଙ୍କୁ ନେଇକି ଚାଲିଲା ଭଳିଆ ଚ୍ୟାଲେଞ୍ଜଟା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଛି ବିଜେପି ସରକାର। ଲୋକଙ୍କ ସରକାର ନାରେଟିଭ୍ ବଜାୟ ରଖିବାକୁ ହେଲେ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାର ବଡ଼ ଆହ୍ୱାନ ରହିଛି। ରଥଯାତ୍ରା ପରିଚାଳନାରେ ପ୍ରଶାସନର ବିଫଳତା ମୋହନ ସରକାରଙ୍କ ମୁଣ୍ଡରେ ଅପବାଦ ବଢ଼ିଛି। ଉଭୟ ସରକାର ଓ ସଂଗଠନରେ ଦୀର୍ଘ ଅଭିଜ୍ଞତା ଥିବାରୁ ଆଗକୁ ଏଭଳି ସଙ୍କଟ ଏଡ଼ାଇବାରେ ପ୍ରମୁଖ ଭୂମିକା ନେବେ ମନମୋହନ ସାମଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ବୀରାଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ଆଗରେ ଅଦୃଶ୍ୟ ଚୋରି। ଏ ଚୋରି ପୁଣି ଆପଣଙ୍କ ରୋଷେଇ ଘରୁ, ଆଉ ତାହା ବି ପ୍ରତି ମାସରେ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ବର୍ଷ ବର୍ଷ ଧରି ବିଶ୍ୱାସରେ ବିଷ ଦେଇ ଲୁଟି ଚାଲିଛନ୍ତି ଗ୍ୟାସ୍ ବିତରକ ସଂସ୍ଥା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଘରେ ରଖିବା ବେଳେ ଜଣେ ଗ୍ରାହକ ଏମିତି ଏକ ଖୁଲାସା କରିଛନ୍ତି, ଯାହା ଗ୍ୟାସ୍ ବ୍ୟବହାରକାରୀଙ୍କର ହୋସ୍ ଉଡ଼େଇ ଦେବ। ଦେଖନ୍ତୁ ରିପୋର୍ଟ। ଆପଣଙ୍କ ଘରକୁ ଗ୍ୟାସ୍ ସିଲିଣ୍ଡର ଆସୁଛି କି? ଘରେ ଗ୍ୟାସ୍ ରଖିବା ପୂର୍ବରୁ ଏହାର ଓଜନ ମାପୁଛନ୍ତି କି? ଯଦି ଏମିତି କରୁନାହାନ୍ତି, ତେବେ ଠକେଇର ଶିକାର ହେଉଥିବା ଜାଣି ନିଅନ୍ତୁ। କାହିଁକି ନା ଗ୍ୟାସ୍ ବିତରକ ସଂସ୍ଥାମାନେ ଏବେ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ କରୁଛନ୍ତି। ଯେଉଁ ଚୋରିକୁ ଧରିଛନ୍ତି ଭୁବନେଶ୍ୱର
ତ ସିଲିଣ୍ଡର ମାନଙ୍କରୁ 5 କେଜିରୁ 2.5 କେଜି ଗ୍ୟାସ୍ ଚୋରି ହେଉଛି। ତେଣୁ ମୁଁ କଲା ପରେ ମୁଁ ସେଇଟା ୱେଟ୍ କଲି। ୱେଟ୍ କଲା ପରେ 2.5 କେଜି ଗ୍ୟାସ୍ ସର୍ଟେଜ୍ ବାହାରିଲା। ଆକ୍ଚୁଆଲି ସେ ରିଫିଲ୍ ସିଲିଣ୍ଡରର ୱେଟ୍ ଥିଲା 15.9 କେଜି ଏବଂ ତା ଦେହରେ 14.2 କେଜି ଗ୍ୟାସ୍ ରହିବା କଥା। ଟୋଟାଲ୍ 30 କେଜି 100 ଗ୍ରାମ ରହିବା କଥା, ବଟ୍ ୱେଟ୍ ହେଲା 27 କେଜି 600।
କିନ୍ତୁ ଇଏ ଯେଉଁ ହରିଲୁଟ ଚାଲିଛି, ମାନେ ଚିନ୍ତା କରନ୍ତୁ, ଜଣକୁ ଯଦି 2.5 କିଲୋ ହିସାବରେ ପାଖାପାଖି 200 ଟଙ୍କା ଆସିବ, ତ 200 ଟଙ୍କା ହିସାବରେ ଦେଶ ତମାମ କେତେ କନଜ୍ୟୁମର ଥିବେ? ତାମାନେ ଇଏ ବିନା ଯେଉଁ ଏଜେନ୍ସି ଏ ଯେଉଁ ହରିଲୁଟ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଗ୍ୟାସ୍ ସିଲିଣ୍ଡରର ଆୟୁଷ କେତେ? ଆପଣ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ସୁରକ୍ଷିତ ତ? ଏ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ଘରେ ପୁରୁଣା ସିଲିଣ୍ଡରରେ ଗ୍ୟାସ୍ ପହଞ୍ଚୁଛି।
ସିଲିଣ୍ଡର ସୁରକ୍ଷିତ କି ନାହିଁ, ତାର ଯାଞ୍ଚ ହେଉଛି କି ନାହିଁ, ସେ ବାବଦରେ ବିତରକ ସଂସ୍ଥା ନିରୁତ୍ତର। ନିୟମ ଅନୁସାରେ ନୂଆ ସିଲିଣ୍ଡରକୁ 10 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। 10 ବର୍ଷ ପରେ ପ୍ରତି 5 ବର୍ଷରେ ଥରେ ମାନ ଯାଞ୍ଚ ଜରୁରୀ।
10 ବର୍ଷ ପରେ ତାର ହାଇଡ୍ରୋଷ୍ଟାଟିକ୍ ପ୍ରେସର ଟେଷ୍ଟ ଗୋଟେ ହୁଏ। ଦେଖାଯାଏ ଯେ ସେ ଗ୍ୟାସ୍ ସିଲିଣ୍ଡରରେ ସେ ଲିକେଜ୍ ଯଦି କିଛି ଅଛି, ତା ଦେହରେ ସେ ହାଇଡ୍ରୋଷ୍ଟାଟିକ୍ ପ୍ରେସର ବାହାରି ପାରିବ। ଯଦି କୌଣସି ଜାଗାରେ କିଛି ୱିକ୍ ଅଛି, ସେଠି ଜାଗାଟା ଟିକେ ସ୍ୱେଲିଂ ହେଇଯିବ, ଫୁଲିଯାଏ, ସେସବୁ ଜାଗା ଯଦି ସେମିତି କିଛି ହେଲା, ସେଠି ରିଜେକ୍ଟ କରିଦିଆଯାଏ। କମ୍ପାନୀ, ଯେଉଁ କମ୍ପାନୀ ମାନେ ପ୍ରୋଭାଇଡ଼ କରୁଛନ୍ତି ସିଲିଣ୍ଡର, ସେମାନେ ସବୁ ଏଇଟା ସବୁ କରିବା କଥା।
ବିନ୍ଦୁ ବିନ୍ଦୁ ମିଶି ସମୁଦ୍ର, ଗ୍ୟାସ୍ ଠକେଇ ବି ଠିକ୍ ସେହିଭଳି। ଅଧିକାଂଶ ସିଲିଣ୍ଡରରୁ ଗରମ ପାଣି ସାହାଯ୍ୟରେ ସିଲ୍କୁ ହୁଗୁଳା କରାଯାଉଛି। ନୋଜଲ ସହାୟତାରେ ଗ୍ୟାସ୍ କାଢ଼ିବା ପରେ ପୁଣି ସିଲ୍ କରାଯାଉଛି। ନିୟମିତ ଚଢ଼ାଉ ଅଭାବରୁ ଏଭଳି ଠକେଇ ପାଇଁ ସାହସ ପାଉଛନ୍ତି ଠକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସରିଲା ବହୁ ଚର୍ଚ୍ଚିତ ରତ୍ନଭଣ୍ଡାରର ମରାମତି କାମ। ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଦୁର୍ଲଭ ଅଳଙ୍କାର ଗଣତି ମଣତି କରାଯିବ। ସେପଟେ ଆଗାମୀ ସୁନାବେଶରେ ଲାଗି ହେବ ମହାପ୍ରଭୁଙ୍କ ନିକଟରେ ନୂଆ ଅଳଙ୍କାର। ଦେଖନ୍ତୁ ରିପୋର୍ଟ।
ଅଗଷ୍ଟରୁ ରତ୍ନଭଣ୍ଡାର ଗଣତି ମଣତି, ଦୁର୍ଲଭ ଅଳଙ୍କାର ଚିହ୍ନଟ କରିବେ ବଣିଆ। ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, କେତେ ହୀରା, କେତେ ସୁନା, ମୋତି ମାଣିକ୍ୟ କେତେ ଭରି ରହିଛି, ତାହାର ଗଣତି ମଣତି କରିବେ ସରକାର। ଗତକାଲି ରତ୍ନଭଣ୍ଡାରର ମରାମତି ସରିବା ପରେ ଆସନ୍ତା ଅଗଷ୍ଟ ମାସରେ ଅଳଙ୍କାରର ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ବସିବ ଉଚ୍ଚସ୍ତରୀୟ ବୈଠକ। ଗଣିବା ପାଇଁ 2 ଜଣ ଏକ୍ସପର୍ଟ ଦେବାକୁ ଆରବିଆଇକୁ ଲେଖାଯିବ ଚିଠି, ଯେଉଁମାନଙ୍କର ସୋମନାଥ ଓ ଅନ୍ୟ ବଡ଼ ମନ୍ଦିରର ଅଳଙ୍କାର ଗଣତିର ଅଭିଜ୍ଞତା ଥିବ। ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାର ଚିହ୍ନଟ ପାଇଁ ଅଭିଜ୍ଞ ବଣିଆ ଚୟନ କରାଯିବ। ବର୍ଷ ବର୍ଷ ଧରି ଅଳଙ୍କାର ସୁରକ୍ଷିତ ରଖିବାକୁ ସିନ୍ଦୁକ ପ୍ରସ୍ତୁତ କରାଯିବ।
ପ୍ରାୟତଃ ଜୁଲାଇ କିମ୍ବା ଅଗଷ୍ଟ। କେବଳ ରିଜର୍ଭ ବ୍ୟାଙ୍କକୁ ଆମେ ଏବେ ଅନୁରୋଧ କରିବୁ, ରିଜର୍ଭ ବ୍ୟାଙ୍କ ତାଙ୍କର ଯେବେ ତାଙ୍କର ପ୍ରତିନିଧିଙ୍କୁ ଦେବେ, ଆମେ ହାଇ ଲେଭେଲ କମିଟିର ସମସ୍ତେ ତ ଉପସ୍ଥିତ ଅଛନ୍ତି, କେବେ ରିଜର୍ଭ ବ୍ୟାଙ୍କ ତାର ପ୍ରତିନିଧିଙ୍କୁ ଯେବେ ପଠାଇବା ପ୍ରକ୍ରିୟା ଆରମ୍ଭ କରିବେ, ସେବେଠାରୁ ଗଣତି ମଣତି ଆରମ୍ଭ କରିବାକୁ ଆମେ ନିଶ୍ଚିତ କରିବୁ।
ଆଗାମୀ ସୁନାବେଶରେ ଲାଗି ହେବ ନୂଆ ଅଳଙ୍କାର। ସ୍ୱର୍ଣ୍ଣ ଦାନ ପାଇଁ ଭକ୍ତଙ୍କୁ କରାଯିବ ଅନୁରୋଧ। ସୁନାବେଶରେ ଲାଗି ହେଉଥିବା ମହାପ୍ରଭୁଙ୍କ ଶ୍ରୀପୟରରେ କିଛି ଅଂଶ ଦବିଯାଇଛି ଓ କିଛି ଅଳଙ୍କାର ପତଳା ହୋଇଗଲାଣି। ଛତିଶା ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ଗୋଟିଏ ସେଟ୍ ଅଳଙ୍କାର ପାଇଁ ସେବାୟତଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି, ଆଗାମୀ ସୁନାବେଶରେ ନୂଆ ଅଳଙ୍କାର ଲାଗି କରାଯିବ। ଭକ୍ତଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ।
ଅଳଙ୍କାର ତିଆରି ହେବା ପାଇଁ ଯେଉଁ ସୁନାର ଆବଶ୍ୟକତା ଅଛି, ସେ ସୁନା ପାଇଁ ସରକାରଙ୍କ ତରଫରୁ ବି ତାର ଯାହା ବ୍ୟବସ୍ଥା କରାଯିବା କଥା କରାଯିବ ଏବଂ ଆମେ ବିଭିନ୍ନ ଯେଉଁ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସମସ୍ତଙ୍କୁ ବି ଅନୁରୋଧ କରାଯିବ ଆଗାମୀ ଦିନରେ ଯେ ଆପଣମାନେ ବି ସ୍ୱର୍ଣ୍ଣଦାନ କରିପାରିବେ ମହାପ୍ରଭୁଙ୍କ ଅଳଙ୍କାର ପାଇଁ।
ଦଳାଚକଟା ମୃତ୍ୟୁ, ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରିବା ପରେ ଚେତିଛନ୍ତି ସରକାର। ଆଗାମୀ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏକା ସଙ୍ଗରେ 25 ଲକ୍ଷ ଭକ୍ତ ପୁରୀ ଆସି କିଭଳି ଶୃଙ୍ଖଳିତ ଦର୍ଶନ କରି ଫେରିବେ, ସେ ନେଇ ଯୋଜନା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲେଜମାନଙ୍କରେ ଚାଲିଛି ନାମଲେଖା ପ୍ରକ୍ରିୟା। କଟ୍ ଅଫ୍ ମାର୍କ ଭଲ ଥିବା ସତ୍ତ୍ୱେ ଛାତ୍ରଛାତ୍ରୀ ହୁଅନ୍ତୁ ଅବା ତାଙ୍କ ଅଭିଭାବକ ପ୍ରାଇଭେଟ୍ କଲେଜରେ ନାମ ଲେଖିବାକୁ ମନ ବଳାଉଛନ୍ତି। ତେବେ ସରକାରୀ କଲେଜଗୁଡ଼ିକରେ ଏବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ପ୍ରାଇଭେଟ୍ କଲେଜଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଗଲାଣି। ଯେହେତୁ ପ୍ରାଇଭେଟ୍ କଲେଜଗୁଡ଼ିକରେ ଗୋଟିଏ ଛାତ ତଳେ ସବୁ ରହିଛି, ସେଥିପାଇଁ ସରକାରୀ କଲେଜ ଅପେକ୍ଷା ପ୍ରାଇଭେଟ୍ କଲେଜରେ ଅଧିକ ମନ ବଳାଉଛନ୍ତି ଅଭିଭାବକ।
ପସନ୍ଦ ଆସୁନି ସରକାରୀ ଶିକ୍ଷାନୁଷ୍ଠାନ, ଘରୋଇ କଲେଜ ମୁହାଁ ଶିକ୍ଷାର୍ଥୀ। ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ସରକାରୀ କଲେଜରେ କଟ୍ ଅଫ୍ ମାର୍କ ଭଲ ଥିଲେ ମଧ୍ୟ ଶିକ୍ଷାର୍ଥୀମାନେ ଘରୋଇ କଲେଜ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟପଟେ ଘରୋଇ କଲେଜଗୁଡ଼ିକରେ 2 ମାସ ପୂର୍ବରୁ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ସେଥିପାଇଁ ଘରୋଇ କଲେଜକୁ ଅଧିକ ପସନ୍ଦ କରୁଛନ୍ତି ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ଉନ୍ନତମାନର ଶିକ୍ଷା ସାଙ୍ଗକୁ ଉଚ୍ଚକୋଟୀର ଭିତ୍ତିଭୂମି ରହିଛି, ଟିଚିଂ ସାଙ୍ଗକୁ କୋଚିଂ ସୁବିଧା, ହଷ୍ଟେଲରେ ରହି ପାଠ ପଢ଼ିବାର ସବୁ ସୁବିଧା ରହିଛି। ଘରୋଇ କଲେଜରେ ଷ୍ଟାଫ୍ ସଂଖ୍ୟା ଅଧିକ, ସରକାରୀ କଲେଜରେ ଷ୍ଟାଫଙ୍କ ନିଯୁକ୍ତି ହୋଇପାରୁନି। ଘରୋଇ କଲେଜରେ ଛାତ୍ରୀ ନିଜକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି, ଯେଉଁଥିପାଇଁ ପିଲାମାନେ ଘରୋଇ କଲେଜ ମୁହାଁ ହେଉଥିବା ଶିକ୍ଷାବିତ୍ କହିଛନ୍ତି।
ପ୍ରାଇଭେଟ୍ ଯେଉଁ କଲେଜ ଗୁଡ଼ାକ କୋଚିଂ କରୁଛନ୍ତି, ସେମାନେ ତ 3 ମାସ ଆଗରୁ ପାଠପଢ଼ା ଆରମ୍ଭ କରିଦେଲେଣି। ୟାଙ୍କର ତ ଏପର୍ଯ୍ୟନ୍ତ ପାଠପଢ଼ା ବୋଧେ ଆରମ୍ଭ ହେଇନି। ତେଣୁ ନ୍ୟାଚୁରାଲି ପିଲା ସେଠିକି ଯିବେ ନା, ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନେ ସେଇଭଳିଆ ଇନଷ୍ଟିଟ୍ୟୁସନକୁ ଯିବେ।
କେବଳ ଛାତ୍ରଛାତ୍ରୀ କାହିଁକି, ଅଭିଭାବକଙ୍କର ମଧ୍ୟ ଅଧିକ ପସନ୍ଦ ଘରୋଇ ଶିକ୍ଷାନୁଷ୍ଠାନ। ଏହାର ମୂଳ କାରଣ ହେଉଛି ସରକାରୀ କଲେଜରେ ସଠିକ୍ ଶିକ୍ଷାଦାନ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ଅଭାବ ରହିଛି, ଯାହାର ଫାଇଦା ନେଉଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏହା ବ୍ୟତୀତ ସରକାରୀ କଲେଜ ତୁଳନାରେ ଘରୋଇ କଲେଜରେ ପାଠପଢ଼ା ଓ ଟ୍ୟୁସନ ଖର୍ଚ୍ଚ ଅଧିକ ଥିଲେ ବି ସବୁ ସୁବିଧା ଗୋଟିଏ କ୍ୟାମ୍ପସରେ ଉପଲବ୍ଧ ହେଉଛି। ସେଥିପାଇଁ ସରକାରୀ କଲେଜ ପ୍ରତି ମନ ବଳାଉନାହାନ୍ତି ଅଭିଭାବକ।
ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଗଭର୍ଣ୍ଣମେଣ୍ଟ କଲେଜରେ ଆଉ ସେସବୁ ସୁବିଧା ଆଉ ନାହିଁ, ଯେଉଁଟାକି ପ୍ରାଇଭେଟ୍ କଲେଜ ମାନଙ୍କରେ ଅଛି। କଷ୍ଟ ହେଲେ ମଧ୍ୟ ପଢ଼ିବାକୁ ପଡ଼ୁଛି ଆଉ।
ଗଭର୍ଣ୍ଣମେଣ୍ଟ କଲେଜ ଯାହା ପଢ଼ା ହେଉଛି, ବିନା ଟ୍ୟୁସନରେ କେହି ପଢ଼ିପାରିବେନି। ପ୍ରାଇଭେଟ୍ କଲେଜ ସେମାନେ ଟ୍ୟୁସନ୍ କ'ଣ, ସେଇଠି ଟ୍ୟୁସନ୍ କରିଦେଉଛନ୍ତି। ସେମାନେ 8 ଘଣ୍ଟା ପାଠ ପଢ଼ାଉଛନ୍ତି, ଏମାନେ 5 ଘଣ୍ଟା ପାଠ ପଢ଼ାଉଛନ୍ତି। 8 ଘଣ୍ଟା 3 ଘଣ୍ଟା ଟ୍ୟୁସନ୍ ରଖୁଛନ୍ତି, ପଇସା ନେଉଛନ୍ତି। ଆଉ ତାଙ୍କ ପାଠପଢ଼ା ମାନ ଆଙ୍କ ପାଠପଢ଼ା ମାନ ଭିତରେ ଡିଫରେନ୍ସ ରହୁଛି।
ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିସ୍ଥିତି ଲାଗି ରହିଲେ କେବଳ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଲାଭବାନ ହେବେ ତାହା ନୁହେଁ, ବରଂ ସରକାରୀ କଲେଜ ପ୍ରତି ମୋହ ଆହୁରି ତୁଟିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିକାଶର ବିକଳ ଚିତ୍ର, ସରକାରୀ ଯୋଜନାର ଅସଲ ଚେହେରା। କାଦୁଅ ପଚପଚ ରାସ୍ତା, ମାଟି ରାସ୍ତା ଦେଇ ବର୍ଷ ବର୍ଷ ଧରି ଯିବାଆସିବା କରୁଛନ୍ତି ଲୋକେ, କାରଣ ଏଠି ପ୍ରହସନ ପାଲଟିଛି ପକ୍କା ରାସ୍ତା। ଅନ୍ୟ ଦିନରେ ଯାହା ଯେମିତି ସମୟ ବିତି ଯାଉଛି, ବର୍ଷା ଦିନେ କିନ୍ତୁ ସ୍ଥିତି ସଙ୍ଗୀନ। ଗାଁରୁ ବାହାରିବା ମୁସ୍କିଲ, ଗାଁକୁ ଗାଡ଼ି ଆସିବା ସ୍ୱପ୍ନ ପାଲଟି ଯାଉଛି। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ତେଣୁ କେଉଁଠି ଗର୍ଭବତୀଙ୍କୁ ବୋହି ବୋହି ନେବାକୁ ପଡୁଛି ତ ଆଉ କେଉଁଠି ବରକୁ କାନ୍ଧରେ କାନ୍ଧେଇ ରାସ୍ତା ପାର କରୁଛନ୍ତି ସମ୍ପର୍କୀୟ। ରାଜ୍ୟର ଏ ତିନି ଦିଗର ତିନିଟି ଚିତ୍ର ବୟାନ କରୁଛି ରାଜ୍ୟ ବିକାଶର ଗୋଲାପୀ ଚିତ୍ର ପଛର ସତ। ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳରୁ ଆସିଛି ରାଜ୍ୟ ରାସ୍ତା ଅବ୍ୟବସ୍ଥାର ଖବର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧ୍ରୁବ ପହଲିପୁର ଗାଁକୁ କାନ୍ଧରେ ବୁହା ହୋଇ ଆସିଲେ ବର। ଝିଅ ଘରଠାରୁ 3 କିଲୋମିଟର ଦୂରରେ ଅଟକିଲା ବର ଗାଡ଼ି। ହାତରେ ଚପଲ ଧରି କାଦୁଅ ରାସ୍ତାରେ ଚାଲି ଚାଲି ଆସିଲେ ବରଯାତ୍ରୀ। ବରଙ୍କୁ କାନ୍ଧେ କାନ୍ଧେ କନିଆ ଘରକୁ ଆଣିଲେ ସମ୍ପର୍କୀୟ। ବିବାହ କାର୍ଯ୍ୟ ସରିବା ପରେ କାଦୁଅ ରାସ୍ତାରେ ଚାଲି ଚାଲି ଗଲେ ବର, କନିଆ ଆଉ ସମ୍ପର୍କୀୟ। ସେପଟେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାର୍ଷିକୋଣା ଗାଁରେ 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁର ମହେନ୍ଦ୍ର ମାଝୀଙ୍କର ପତ୍ନୀ ରଞ୍ଜିତାଙ୍କୁ ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ଲୋକ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ବି ଆସିଲା, ହେଲେ ଘର ପାଖରେ ପହଞ୍ଚି ପାରିଲାନି। ଇନ୍ଦ୍ରାବତୀ ଖରାପ ରାସ୍ତା ଯୋଗୁଁ କେନାଲ ରାସ୍ତାରେ ଅଟକିଗଲା। ଗ୍ରାମବାସୀଙ୍କ ସହଯୋଗରେ ଗର୍ଭବତୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକ। ଆଉ ଠିକ୍ ସେମିତି ବିଚଳିତ କରିବା ଭଳି ଦୃଶ୍ୟ ମଧ୍ୟ ମାଲକାନଗିରି ଜିଲ୍ଲା ମାଥିଲିରୁ ଆସିଛି। 10 କିଲୋମିଟର ଭାରରେ ବୁହା ହେଇକି ଗର୍ଭବତୀ ଯାଇଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ବଣ୍ଡାଘାଟି ଭେଜଗୁଡ଼ା ଗାଁର ରଞ୍ଜନ ଭୋଜଙ୍କର ପତ୍ନୀ ସୁନାଇ ଭୋଜଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆଶା ଦିଦି, କିନ୍ତୁ କାଦୁଅ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଏ ତିନିଟି ଦୃଶ୍ୟ ଦେଖିବା ପରେ ମନକୁ କିଛି ପ୍ରଶ୍ନ ଆନ୍ଦୋଳିତ କରୁଛି। କ'ଣ ପକ୍କା ରାସ୍ତା ଏଠି ପ୍ରହସନ? 2025 ମସିହାରେ ମଧ୍ୟ ଲୋକମାନେ ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି। ବିକାଶ ପାଇଁ ଆସିଥିବା ଅନୁଦାନ ଯାଉଛି କୁଆଡ଼େ, ଏ ପ୍ରଶ୍ନ ଲୋକମାନେ ପଚାରୁଛନ୍ତି। ଯଦି ଚାନ୍ଦବାଲିରେ ଚିତ୍ର ଏଭଳି, ଅନ୍ୟ ସ୍ଥାନର ସ୍ଥିତି କେମିତି ହୋଇଥିବ ତାହା ସହଜରେ ଅନୁମେୟ। ଏ ଅଞ୍ଚଳଗୁଡ଼ିକ ସରକାରଙ୍କ ବିକାଶ ମାନଚିତ୍ରରେ ଅଛି ନା ନାହିଁ, ଏ କଥା ବି ଲୋକ ପଚାରୁଛନ୍ତି। ସରକାର ଗଠନରେ ଏଠିକାର ଭୋଟରଙ୍କର ଭାଗିଦାରୀ ରହିଛି ନା ନାହିଁ, ଏ କଥା ବି ସେମାନେ ପଚାରୁଛନ୍ତି। ପକ୍କା ରାସ୍ତାଟିଏ ପାଇଁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? ଆଉ କେତେ ଥର ଆମେ ଭେଟିବୁ ସମସ୍ତଙ୍କୁ? ରାଜନୈତିକ ଛକା ପଞ୍ଝାରେ ବଳି ପଡୁଛି କି ଗ୍ରାମାଞ୍ଚଳର ବିକାଶ? ଇଏ ପ୍ରଶ୍ନ ସେଠିକାର ଲୋକ ପଚାରୁଛନ୍ତି।
ଡେଲିଭରି ପେସେଣ୍ଟଟାକୁ ବୋହି କରି 10 କିଲୋମିଟର ପର୍ଯ୍ୟନ୍ତ ବୋହି କରି ଆଣିଲୁ। ରାସ୍ତା ଆମର ଅସୁବିଧା ଯୋଗୁଁ ଗାଡ଼ି ଫାଡ଼ି ଯାଇପାରୁନାହିଁ। ଆମ୍ବୁଲାନ୍ସକୁ ଫୋନ୍ କଲାରୁ ସେ ଯାଇପାରିବନି, ଦବିଯିବ ବୋଲି କହିଲେ। ତେଣୁକରି ବୋହିକିରି ଆଣିବାକୁ ପଡ଼ିଲା। ସରକାର ଟିକେ ଦୟାକରି ଟିକେ ରାସ୍ତାଘାଟ ଟିକେ ଭଲ କରି ଟିକେ କରିଦେଇଥିଲେ ଭଲ ହେଇଥାନ୍ତା ବୋଲି ଆମେ ଆଶା କରୁଛୁ।
ରାସ୍ତା ଆମର କାଦୁଅ, ପିଲା ଛୁଆ ନେଇ ଆମେ ଯାଇପାରୁନି ସ୍କୁଲ। ମାସ ମାସ ଧରି ସ୍କୁଲ, ଅଙ୍ଗନବାଡ଼ି, ମମତା ଦିବସ କୁଆଡ଼କୁ ଆମେ ଯାଇପାରୁନୁ। ଗୋଟେ ଡେଲିଭରି ଯାଇପାରୁନି, ଗୋଟେ ବରକନ୍ୟା ଯାଉଛି, କାନ୍ଧେଇକି ଯାଉଛି ଆସୁଛି, ଯାଇପାରୁନି।
କେତେ କିଲୋମିଟର ରାସ୍ତା ହେବ?
3 କିଲୋମିଟର।
ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେଲା ଆଜ୍ଞା, ଆମେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କଲୁ। ଆମ୍ବୁଲାନ୍ସ ଆସିଲା, ଅଧା ବାଟରେ ରହିଗଲା। ରାସ୍ତା ନଥିବାରୁ ନେଇ ଆସିପାରି ଆମେ 1.5-2 କିଲୋମିଟର ବୋହିକି, ଖଟିଆରେ ବୋହିକି ଆଣିଲୁ। ବାରମ୍ବାର ଦାବି କଲେ ମଧ୍ୟ ଆଜ୍ଞା ଆମର କଥା କିଏ ନେଇ ଶୁଣବା ଆର୍ ପ୍ରଶାସନର ଦୃଷ୍ଟି ନେଇ ଦେବା।
ଏକ ଦୁଃଖଦ ଖବର, ସମ୍ବାଦର କଟକ ଜିଲ୍ଲା ପ୍ରତିନିଧି ସୀମନ୍ତିକା ନନ୍ଦଙ୍କର ହୃଦଘାତରେ ପରଲୋକ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସମ୍ବାଦ କଟକର ଆଞ୍ଚଳିକ କାର୍ଯ୍ୟାଳୟର ବହୁ କର୍ମଚାରୀ ତାଙ୍କ ଶେଷ ଦର୍ଶନ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆଜି ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ହିଁ ତାଙ୍କର ପରଲୋକ ଘଟିଛି। କିଛିଦିନ ତଳେ ତାଙ୍କର ଏକ ଅସ୍ତ୍ରୋପଚାର କରାଯାଇଥିଲା। ଏସ୍ସିବି ମେଡିକାଲ ସମ୍ପର୍କିତ ଖବର କରି ସେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ପରଲୋକରେ ସମ୍ବାଦ ପରିବାର ପକ୍ଷରୁ ଗଭୀର ଶୋକ ବ୍ୟକ୍ତ କରାଯାଇଛି। କଟକ ସମ୍ବାଦ ପ୍ରତିନିଧିଙ୍କ ପରଲୋକ ସମ୍ବାଦ ପରିବାର ପାଇଁ ଏକ ଅତ୍ୟନ୍ତ ଦୁଃଖଦ ଖବର। ଶେଷ ଦର୍ଶନ ସହିତ ପରିବାରକୁ ସମବେଦନା ଜଣାଇଛନ୍ତି କଟକ ସମ୍ବାଦ କାର୍ଯ୍ୟାଳୟର ଅନେକ ପ୍ରତିନିଧି ଏବଂ କର୍ମଚାରୀ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଏକ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଠାରେ ତାଙ୍କର ପରଲୋକ ହୋଇଛି। ସୀମନ୍ତିକା ନନ୍ଦ କଟକ ଅଞ୍ଚଳରେ ବେଶ ଜଣେ ପରିଚିତ ଚେହେରା। କଟକ ଏସ୍ସିବି ମେଡିକାଲ ସମ୍ପର୍କିତ ଖବର କରି ଅନେକ ସମୟରେ ସେ ଚର୍ଚ୍ଚାକୁ ଆସନ୍ତି ଆଉ ଲୋକଙ୍କର ବାହାବାହା ମଧ୍ୟ ସାଉଁଟନ୍ତି। ସ୍ୱାସ୍ଥ୍ୟସେବା ଜନିତ ଅସଲ ଚିତ୍ରକୁ ସେ ସାମ୍ନାକୁ ଆଣିଛନ୍ତି। କଟକ ସମ୍ବାଦ ପ୍ରତିନିଧିଙ୍କର ପରଲୋକ ହୋଇଛି, ଆଉ ନାହାନ୍ତି ସୀମନ୍ତିକା ନନ୍ଦ। ଘରୋଇ ହସ୍ପିଟାଲରେ ସୀମନ୍ତିକା ନନ୍ଦଙ୍କର ଦେହାନ୍ତ ହୋଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ତାଙ୍କର ପରଲୋକ ହୋଇଛି।